ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ଅବିନଦାଙ୍କର କିଛି ଜୀବନରେ ବିତିଥିବା ଷ୍ଟୋରି, ଯାହା ଆପଣ ଶୁଣିଲେ ବି ଆଶ୍ଚର୍ଯ୍ୟ ହେବେ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଅବିନ୍ଦା କି ସୁନ୍ଦର ଭାବରେ, ସରଳ ଭାବରେ ଏଇ ସମାଧାନ ଗୁଡ଼ାକ ସେ କରିପାରନ୍ତି। ସେଇଦିନ ଜଣେ ଅବିନଦାଙ୍କ ପାଖରେ ନିବେଦନ କରୁଛନ୍ତି ଯେ ଦାଦା, ମୋର ଜଣେ ଡାକ୍ତର ବନ୍ଧୁ ଅଛନ୍ତି ଏବଂ ସେଇ ଡାକ୍ତର ବନ୍ଧୁ ଗୋଟିଏ ଝିଅ ସଙ୍ଗେ ତାଙ୍କର ସମ୍ପର୍କ ଅଛି, ଯାହାକୁ ବିବାହ କରିଲେ ତାର କେବେ ବି ଭଲ ହେବନି ଏବଂ ସେ ଝିଅର ଚରିତ୍ର ଭଲ ନୁହେଁ। ତେଣୁ ମୁଁ ଚାହୁଁଛି ଯେ ସେ ମୋର ବନ୍ଧୁ ଜଣଙ୍କୁ ସେ ଝିଅ ପାଖରୁ ମୁଁ କିଭଳି ନିବୃତ୍ତ କରିବି, ମାନେ ତାକୁ ଦୂରେଇ ଦେବି, ତାହେଲେ ମୋ ବନ୍ଧୁର ବା ମୋ ଡାକ୍ତର ବନ୍ଧୁର ଜୀବନଟି ବଞ୍ଚିଯିବ। ନହେଲେ ତା ଜୀବନରେ ଯଦି ଏ ଝିଅଟି ଆସେ ତାହେଲେ ବହୁତ ଅସୁବିଧା ହେଇଯିବ। କିନ୍ତୁ ଯଦି ମୁଁ ତାକୁ ବୁଝେଇବା ପାଇଁ ଯାଉଛି, ସେ ଝିଅ ପ୍ରତି ଏତେ ପାଗଳ ହେଇଯାଇଛି ଯେ ମୋ କଥା ସେ କେବେ ବି ମାନିବ ନାହିଁ। ସେତେବେଳେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଅବିନ୍ଦା ଖୁବ୍ ସୁନ୍ଦର ଭାବରେ ସମାଧାନଟି ଦେଉଛନ୍ତି। ତୁମର ବନ୍ଧୁଙ୍କ ସହ ସମୟ କଟାଅ, ଏକା ସାଥେ ରେଷ୍ଟୁରାଣ୍ଟ ଯାଅ, କଫି ପିଅ, ତାକୁ ଭଲ ପାଅ। ଏମିତି ଭଲ ପାଇବ ଯେପରି ତା ପାଖେ ତୁମ ସେଇ ଝିଅଟି ଅପେକ୍ଷା ବେଶୀ ଗୁରୁତ୍ୱପୂର୍ଣ୍ଣ ହୋଇଉଠିବ। ତା ଝିଅ ଅପେକ୍ଷା ତୁମେ ତାକୁ ଏତେ ଭଲ ପାଅ ଯେ ତୁମର କଥା ମାନିବା ଭଳିଆ ପୋଜିସନରେ ସେ ଆସିଯିବ। ସେତେବେଳେ ଦେଖିବ, ତାକୁ ଯେତେବେଳେ ସେ ଝିଅ ବିଷୟରେ କହିବ ସେତେବେଳେ ସେ ଗ୍ରହଣ କରିବ। ଯେତେ ପର୍ଯ୍ୟନ୍ତ ତା ସହିତ ତୁମେ ମିଳାମିଶା କରିନି, ତାକୁ ତୁମେ ଭଲ ପାଇନି, ତୁମକୁ ସିଏ ଭଲ ପାଇନି, ସେତେ ପର୍ଯ୍ୟନ୍ତ ତାକୁ ତୁମେ ଫେରେଇ ପାରିବ ନାହିଁ। ତେଣୁ ତାକୁ ଯଦି ଫେରାଇବା ପାଇଁ ଚାହଁ ତାହେଲେ ତା ସହିତ ସାଙ୍ଗ ହେବା ପାଇଁ ପଡ଼ିବ, ତାର ପ୍ରତ୍ୟେକ ଭଲ ମନ୍ଦ ଦୁଃଖ ସୁଖ ସେୟାର କରିବା ପାଇଁ ପଡ଼ିବ ଏବଂ ତାକୁ ତୁମେ ଭଲ ପାଉ ପାଉ ଦେଖିବ ତୁମକୁ ବି ସିଏ ଭଲ ପାଇ ବସିବ। ଆଉ ଭଲ ଯେତେବେଳେ ପାଇ ବସିବ ସେ ସେତେବେଳେ ହିଁ ତାକୁ ଏଇ କଥାଟି କହିବ ଯେ ସେ ଝିଅଟି ତୁମ ପାଇଁ ଯୋଗ୍ୟ ନୁହେଁ। ଦେଖିବ ସେତେବେଳେ ସେ ଫେରି ପଳେଇ ଆସିବ। କେତେ ସରଳ ଉପାୟଟି ସେ ସେଦିନ ଦେଇଥିଲେ। ଏଇଭଳିଆ ଆଉ ଗୋଟେ ଘଟଣା ମୋର ମନେ ପଡ଼େ ପରମ ପୂଜ୍ୟପାଦ ଅବିନଦାଙ୍କ ପାଖରେ ଯେ କିଭଳି ଠାକୁରଙ୍କୁ ଭଲ ପାଇବ ସେ ବିଷୟରେ ଜଣେ ଭାଇକୁ ସେ ବୁଝାଉଛନ୍ତି ଯେ କଥା ପ୍ରସଙ୍ଗରେ ପରମ ପୂଜ୍ୟପାଦ ଅବିନ୍ଦା ତାଙ୍କରି ହାତରେ ପାଣି ବୋତଲଟିଏ ଦେଖାଇ କହିଲେ, ଧରନ୍ତୁ ତୁମ ହାତରେ ଗୋଟିଏ ପାଣି ବୋତଲ ଅଛି ଏବଂ ସେଥିରେ ଟିକେ ପାଣି ରହିଯାଇଛି, ଅଳ୍ପ ଟିକେ ପାଣି ସେ ବୋତଲରେ ରହିଯାଇଛି। ଯଦି ସେଇ ବୋତଲରେ ପୁନରାୟ ଟେପ୍ରୁ ପାଣି ଭର୍ତ୍ତି କରିବା ପାଇଁ ଚାହଁ, ମାନେ ଭଲ ଫ୍ରେଶ୍ ପାଣି ଭର୍ତ୍ତି କରିବା ପାଇଁ ଚାହଁ, ତାହେଲେ ଯେଉଁ ପାଣି ଟିକକ ବୋତଲରେ ବାକି ଅଛି ସେ ପାଣି ବୋତଲଟିକୁ ତୁମେ ସାରିଦେବ ବା ପିଇଦେବ। ପିଇଦେଲା ପରେ ସେ ବୋତଲଟା ପୁରାପୁରି ଖାଲି ହେଇଯିବ। ଯେତେବେଳେ ପୁରାପୁରି ଖାଲି ହେଇଯିବ ସେଇ ସମୟରେ ଆମର ନିଜର ସବୁକିଛି ଠାକୁରଙ୍କୁ ନଦେଲେ ଠାକୁର ଆମକୁ ପୂରଣ କରିପାରିବେ ନାହିଁ। ତା ମାନେ ପାଣି ବୋତଲଟା ଯେତେବେଳେ ଫାଙ୍କା ହେଇଯିବ, ନିଜେ ପିଇଦେବ, ପାଣି ବୋତଲଟା ଯେତେବେଳେ ଫାଙ୍କା ହେଇଯିବ ତାପରେ ତୁମେ ପାଣି ପ୍ୟାକ୍ କଲେ ପାଣି ଭର୍ତ୍ତି ହେଇଯିବ। ସେଇଭଳିଆ ତମ ଜୀବନରେ ସବୁକିଛି ଯଦି ପରମ ପିତାକୁ ଦେଇଦିଅ ଏବଂ ତୁମ ଜୀବନଟାକୁ ଖାଲି କରିଦିଅ, ତାଙ୍କୁ ଭଲ ପାଅ, ତାହେଲେ ପରମ ପିତା ତୁମ ଜୀବନରେ ଯାହା ବାକି ଥିବ ସବୁ ପୂରଣ କରିଦେବେ। ଏହାର ଅର୍ଥ ହେଉଛି ତାହା। ତେଣୁ ଅବିନ୍ଦା ଖୁବ୍ ସୁନ୍ଦର ଭାବରେ ବୁଝେଇଲେ ଯେ ସବୁ ଜିନିଷ ତାଙ୍କୁ ଅର୍ପଣ କରିଦେବାକୁ ହୁଏ, ସେତେବେଳେ ହିଁ ସେ ଆମକୁ ପୂର୍ଣ୍ଣ କରିବେ। ଆଉ ଯଦି ନିଜ ପାଖରେ କିଛି ଅଟକାଇ ଧରି ରଖ, ସେତେବେଳେ ଠାକୁର ଭାବିବେ ତାର ତ କିଛି ଅଛି, ମୁଁ ଆଉ ଦେବି କ'ଣ। ତେଣୁ ଆମକୁ ପୂର୍ଣ୍ଣ ମାତ୍ରାରେ ସମର୍ପିତ ହେବା ପାଇଁ ପଡ଼ିବ, ତାହେଲେ ଯାଇ ପରମପିତା ତାହା ଆମକୁ ପୂର୍ଣ୍ଣ କରିବେ। ସେଇଭଳିଆ ଜଣେ ଝିଅଟି ଆସିଥାଏ ପରମ ପୂଜ୍ୟପାଦ ଅବିନଦାଙ୍କ ପାଖକୁ ସ୍ୱସ୍ତିନୀ ବ୍ରତ ବିଷୟରେ ଜାଣିବା ପାଇଁ ଏବଂ ତାର ଗୋଟେ ଜିଜ୍ଞାସା ହେଲା ଯେ ଅବିନ୍ଦାକୁ ପ୍ରଶ୍ନ କଲା, ମୁଁ ସ୍ୱସ୍ତିନୀ ବ୍ରତ କାହିଁକି ନେବି? ଏଇ ପ୍ରଶ୍ନଟି ଅବିନ୍ଦାଙ୍କୁ ସେ କରିଥିଲେ ଏବଂ ତାର ପ୍ରୟୋଜନ କ'ଣ ଅଛି, ଯେ ମୁଁ ନେଲେ ମୋର ପ୍ରୟୋଜନ କ'ଣ ଅଛି। ସେଇ ଝିଅଟିକୁ ଜିଜ୍ଞାସା କରିଲେ, ତୁମେ ଯେତେବେଳେ ଛୋଟ ଥିଲ ସେତେବେଳେ ତୁମର ମାଆକୁ ତୁମେ କେତେ ଭଲ ପାଅ ଆଉ ତୁମକୁ ଏତେ ସେବା ଯତ୍ନ କାହିଁକି ସେ କରୁଥିଲେ, ଏଇ କଥାଟା ମୋତେ ଟିକେ ବୁଝେଇ ଦିଅ। ସେ ଝିଅ ପିଲାଟି କିଛି ହିଁ କହିପାରିଲା ନାହିଁ। ମୋ ମା କାହିଁକି ମୋତେ ସେବା ଯତ୍ନ କରୁଥିଲା, କ'ଣ ପାଇଁ କରୁଥିଲା, ଏଇ କଥାଟି ସିଏ ବୁଝି ହିଁ ପାରିଲାନି କି କହିପାରିଲାନି। ଚୁପ୍ ହେଇକିନା ସେ ବସିଥାଏ।
ସେଇ ସମୟରେ ନିଜେ ପୁନରାୟ ଅବିନ୍ଦା କହିଲେ, ପରମ ପୂଜ୍ୟପାଦ ଅବିନ୍ଦା ପୁନରାୟ କହିଲେ, କାରଣ ମା ତୁମକୁ ଭଲ ପାଆନ୍ତି, ଏହି ଭଲ ପାଇବାର ଟାଣରେ ହିଁ ସେ ତୁମକୁ ରାତି ଅନିଦ୍ରା ହୋଇ ସେବା ଯତ୍ନ କରନ୍ତି, ତୁମଙ୍କର ଭଲ ପାଇବା ଟାଣରେ। ସେହିପରି ତୁମେ ସ୍ୱସ୍ତନୀ ବ୍ରତ ନେବ, କାରଣ ତୁମେ ଠାକୁରଙ୍କୁ ଭଲ ପାଅ, ସିଏ ଖୁସି ହେବେ, ଏହି କାରଣରୁ ସ୍ୱସ୍ତନୀର ବିଧି ପାଳନ କରି ଚାଲିବ। କାହିଁକି ଯଦି ତୁମେ ତାଙ୍କୁ ଜାଣିଛ, ଚିହ୍ନିଛ ଏବଂ ତାଙ୍କୁ ତୁମେ ଭଲ ପାଅ ଯେ ସିଏ ଏ ଜଗତର ମାଲିକ, ପରମ ପିତା, ସିଏ ମୋର ଗୁରୁ, ଏବଂ ଯଦି ତୁମେ ତାଙ୍କୁ ସେଇ ଅନୁଭବଟା ତୁମ ଭିତରେ ଫିଲ୍ ହୁଏ, ଯେମିତି ମା ତାର ପୁରା ସମର୍ପିତ ହୋଇ ସେ ସନ୍ତାନର ଯତ୍ନ ନିଏ, ସେଇଭଳିଆ ତୁମେ ଯଦି ପରମ ପିତାଙ୍କୁ ଭଲ ପାଅ, ତାହେଲେ ତାଙ୍କର ବିଧାନଟିକୁ ନିଜ ଜୀବନ ଚରିତ୍ରରେ କରିବ। ସେ ଝିଅଟି ଏ କଥା ଶୁଣି ତାକୁ ସ୍ପର୍ଶ କରିଗଲା ଏବଂ ସିଏ ଏହା ନେବ ବୋଲି ବି ରାଜି ହେଇଗଲା। କେତେ ସରଳ ମାନେ ସମାଧାନ। ସେଇଭଳିଆ ଜଣେ ଗୁରୁ ଭାଇଙ୍କୁ କଥା କଥାରେ କହିଲେ, ଯୁକ୍ତି ଦେଇ କାହାର ମନ ପରିବର୍ତ୍ତନ କରାଯାଇପାରେ ନା, ଭଲ ପାଇବା ଦେଇ କରିହୁଏ। ତେଣୁ ଭଲ ପାଇବା ଦିଅ, ଭଲ ପାଇବାର ସହ କଥା କୁହ, ଭଲ ପାଇବାର ସ୍ପର୍ଶ ଦେଇ ଦେଖ, ମଣିଷ ପ୍ରଭାବିତ ହେବ ହିଁ ହେବ। ତେଣୁ ସବୁର ମୂଳ କାରଣରେ ଭଲ ପାଇବା, ତାଙ୍କୁ ଆମେ କେତେ ଭଲ ପାଉଛେ ସେଇ ଅନୁସାରେ ଆମର ପରିବର୍ତ୍ତନଟା ହୁଏ। ଏଇ ଯେଉଁ ଛୋଟ ଛୋଟ କଥା ଗୁଡ଼ାକ ମୁଁ ସଂଗୃହୀତ କରିବା ପାଇଁ ଚାହିଁଛି ଅବିନ୍ଦାଙ୍କ ପାଖରୁ, ସେ ସରଳ ଭାବରେ କି ସୁନ୍ଦର ସମାଧାନ ଗୁଡ଼ାକ ଦେଉଛନ୍ତି, ବହୁତ ଆଶ୍ଚର୍ଯ୍ୟ ଭଳିଆ। ତେଣୁ ଏ ଆଲୋଚନାଟି ଯଦି ଭଲ ଲାଗିଲା ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ନୂଆ ନୂଆ କଥା ନେଇ ଆପଣମାନଙ୍କ ପାଇଁ ଆସିବି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।